ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିଲା ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ। ବିଶ୍ୱ ହ୍ୟାଣ୍ଡ ହାଇଜେନିକ ଡେ ଅବସରରେ ସମ୍ ହସ୍ପିଟାଲ ଏକ ସଚେତନତା ଶୋଭାଯାତ୍ରା କରିଛି। ହାତକୁ ସଫାସୁତୁରା ରଖିବା ସହିତ ସଂକ୍ରମଣଠାରୁ ଦୂରେଇ ରହିବା ପାଇଁ କିଭଳି ଭାବେ ସ୍ୱଚ୍ଛତା ଅବଲମ୍ବନ କରାଯିବ, ସେ ନେଇ ସଚେତନ କରାଯାଇଛି। ଏହି ଅବସରରେ ସମ୍ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ପୁଷ୍ପରାଜ ସାମନ୍ତସିଂହାର, ମାଇକ୍ରୋବାୟୋଲୋଜି ବିଭାଗର ଡାକ୍ତର ଏବଂ ନର୍ସ ଶୋଭାଯାତ୍ରାରେ ସାମିଲ ହୋଇ ଲୋକଙ୍କୁ ସଚେତନ କରିଛନ୍ତି।
ଆର ବେସିକାଲି ଆମେ ଆୱାରନେସ୍ କରିବାକୁ ଚାହୁଁଛୁ ସମସ୍ତଙ୍କର, ଆମର ଷ୍ଟାଫ୍, ଡକ୍ଟର୍ସ, ନର୍ସିଂ ଆଉ ସୋସାଇଟି, କମ୍ୟୁନିଟି। ଏଇଟା କ'ଣ, ହାତ ସଫା ରଖିଲେ ଆମର ଗୁଡ଼ାଏ ମାଇକ୍ରୋ ଅର୍ଗାନିଜିମ୍ସ ଇନଫେକ୍ସନ୍ ଡିଜିଜ୍ଠୁ ଆମେ ନିଜକୁ ସେଭ୍ କରିପାରିବା।
କ'ଣ, ବିଭିନ୍ନ ହାତ ଧୋଇବା ସହିତ ଯେକୌଣସି ଟଚ୍ ସର୍ଫେସ୍ରେ ମଧ୍ୟ ଭାଇରସଟା ଟ୍ରାନ୍ସମିଟ୍ ହୁଏ। ଆମ ଦେହରେ ଦୁଇ ପ୍ରକାର, ଗୋଟେ ମାଇକ୍ରୋ ଅର୍ଗାନିଜମ୍, ଗୋଟେ ଟେମ୍ପରାରୀ ଫ୍ଲୋରା ଆଉ ଗୋଟେ ହେଉଛି ପରମାନେଣ୍ଟ ଫ୍ଲୋରା। ପରମାନେଣ୍ଟ ଫ୍ଲୋରା ତ କେତେବେଳେ ଚେଞ୍ଜ ହୁଏନି, ଟେମ୍ପରାରୀ ଫ୍ଲୋରା ହିଁ ପାଥୋଜେନିକ୍ ଅର୍ଗାନିଜମଟା ଟ୍ରାନ୍ସମିଟ୍ କରେ। ତେଣୁ ଟେମ୍ପରାରୀ ଫ୍ଲୋରାଟା କେବଳ ହିଁ ଯିବ ଆପଣ ହାତ ଧୋଇବା ଦ୍ୱାରା ହିଁ ଟେମ୍ପରାରୀ ଫ୍ଲୋରାଟା ଆମ ଦେହରୁ ଯିବ।
We have to keep on reminding. ଆମେ ଲୋକମାନଙ୍କୁ ରିମାଇଣ୍ଡର ଦେବା ବାରମ୍ବାର, ପ୍ଲିଜ୍ ହାତ ଧୁଅନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ଡ୍ରଗ୍ ରେଜିଷ୍ଟାନ୍ସକୁ ଦୂର ରଖନ୍ତୁ।
ଆମେ ଆଜି ଦିନରେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ। ହାତ ଧୋଇବାଟା ହେଉଛି ସବୁଠୁ ଫାଷ୍ଟ ଫରମୋଷ୍ଟ ଉପାୟ, ଯିଏକି ଆମକୁ ଇନଫେକ୍ସନ୍ କଣ୍ଟ୍ରୋଲ କରିପାରିବ। ଆମେ ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ କି କିଛି ବାହାରୁ ତମେ ଯେତେବେଳେ ଆସୁଛ, ସମସ୍ତେ ହାତ ଆଗେ ଫାଷ୍ଟ ଧୋଇବା ଦରକାର।